ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ନଭେମ୍ବର ମାସ 9 ତାରିଖ ସୋମବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, ଏସ୍ସି ଏସ୍ଟି ପିଲାଙ୍କ ମାଟ୍ରିକ ଛାତ୍ରବୃତ୍ତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ବର୍ତ୍ତମାନର ପ୍ରଚଳିତ ହାରରେ ପିଲାମାନଙ୍କୁ ଛାତ୍ରବୃତ୍ତି ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ରବିବାର ଦିନ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଏସ୍ସି ଏସ୍ଟି ଉନ୍ନୟନ ବିଭାଗର ଏ ସମ୍ପର୍କିତ ପ୍ରସ୍ତାବକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କିତ ଫାଇଲକୁ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ମାଟ୍ରିକ ପରେ ମିଳୁଥିବା ବୃତ୍ତି ରାଶିକୁ କମାଇବା ଦ୍ୱାରା ପିଲାମାନେ ନିରୁତ୍ସାହିତ ହେବେ ବୋଲି ଗତକାଲି ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା ଅଭିଯୋଗ କରିଥିଲେ। ନମ୍ବର 2, ସମସ୍ତ ଚାରିଚକିଆ ଯାନ ପାଇଁ ଆସନ୍ତା ବର୍ଷ ଜାନୁଆରୀ 1 ତାରିଖରୁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ। ଏନେଇ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପୁରୁଣା ଚାରିଚକିଆ ଯାନ ପାଇଁ ମଧ୍ୟ ଏହା ବାଧ୍ୟତାମୂଳକ। ଯେପରିକି 2017 ଡିସେମ୍ବର 1 ପୂର୍ବରୁ ବିକ୍ରି ହୋଇଥିବା ଏମ୍ ଓ ଏନ୍ କ୍ଲାସ୍ ଚାରିଚକିଆ ଯାନ ପାଇଁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ। ଏଥିପାଇଁ ସେଣ୍ଟ୍ରାଲ ମୋଟର ଭେହିକିଲ୍ ରୁଲ୍ସ 1989ରେ ସଂଶୋଧନ ହୋଇଥିଲା। ଏନେଇ ନଭେମ୍ବର 6ରେ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ନମ୍ବର 3, ଡିସେମ୍ବର 12 ତାରିଖରେ ବାର୍ ଆସୋସିଏସନ ନିର୍ବାଚନ ହେବ। ରାଜ୍ୟର ସବୁ ବାର୍ ଆସୋସିଏସନ ନିର୍ବାଚନ ଲାଗି ଆସନ୍ତା ଡିସେମ୍ବର 12 ତାରିଖ ଧାର୍ଯ୍ୟ ହୋଇଛି। ନିର୍ବାଚନ ଲାଗି ରାଜ୍ୟ କାଉନସିଲ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଜାରି କରାଯାଇଛି। ଏଥିଲାଗି ଆସନ୍ତା ନଭେମ୍ବର 24 ତାରିଖରୁ 25 ତାରିଖ ମଧ୍ୟରେ ନାମାଙ୍କନ ଦାଖଲ କରାଯିବ। 26 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 27 ତାରିଖରେ ପ୍ରାର୍ଥୀମାନଙ୍କ ତାଲିକା ପ୍ରକାଶ ପାଇବ ଏବଂ 28 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ପ୍ରତ୍ୟାହାର ଲାଗି ଦିନ ଧାର୍ଯ୍ୟ ହୋଇଛି। ଏହାପରେ ସେହିଦିନ ଅପରାହ୍ନ 4ଟାରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଡିସେମ୍ବର 12 ତାରିଖ ଦିନ ସକାଳ 8ଟାରୁ 4ଟା ମଧ୍ୟରେ ଭୋଟ ଗ୍ରହଣ ହେବ। ନମ୍ବର 4, ଦୀର୍ଘ 7 ମାସର ବ୍ୟବଧାନ ପରେ ଆରମ୍ଭ ହେଲା ରୋପୱେ ସେବା। ସମ୍ବଲପୁର ହୀରାକୁଦଠାରେ ଥିବା ରୋପୱେ ସେବା ଶନିବାରଠାରୁ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି। କରୋନା କଟକଣା ଯୋଗୁଁ ଦୀର୍ଘ 7 ମାସ ଧରି ହୀରାକୁଦର ରୋପୱେ ସେବା ବନ୍ଦ ରହିଥିଲା। ତେବେ ଶନିବାରଠାରୁ ବିଧିବଦ୍ଧ ସୁରକ୍ଷା ସେବା ଗ୍ରହଣ କରି ଏହି ସେବା ଆରମ୍ଭ କରାଯାଇଥିବା ସମ୍ବଲପୁର ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପର୍ଯ୍ୟଟନ ସ୍ଥଳ ଗୁଡ଼ିକ ପ୍ରତି ଜାରି ହୋଇଥିବା ଏସ୍ଓପି ପାଳନ କରିବା ସହ ସାମାଜିକ ଦୂରତ୍ୱ ରକ୍ଷା କରି ଏହି ସେବା ପର୍ଯ୍ୟଟକମାନଙ୍କୁ ଯୋଗାଇ ଦିଆଯିବ। ନମ୍ବର 5, ଡିସେମ୍ବର 1ରୁ ପୁଣି ଚଳଚଞ୍ଚଳ ହେବ କୋଣାର୍କ ଓ ରାମଚଣ୍ଡୀ ବେଳାଭୂମି। କାରଣ ଏଠାରେ ଇକୋ ରିଟ୍ରିଟ୍ର ଦ୍ୱିତୀୟ ସଂସ୍କରଣ ପାଇଁ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ଉତ୍ସବ 3 ମାସ ଧରି ଚାଲିବ। କରୋନା ମହାମାରୀ ଯୋଗୁଁ ରାଜ୍ୟର ପର୍ଯ୍ୟଟନ ଶିଳ୍ପ ପ୍ରଚୁର କ୍ଷତି ସହିଥିବାରୁ ଏହାକୁ ସୁଧାରିବା ପାଇଁ ବିଭିନ୍ନ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ତା ଭିତରୁ ଇକୋ ରିଟ୍ରିଟ୍ ଅନ୍ୟତମ। ରାମଚଣ୍ଡୀଠାରେ ହେବାକୁ ଥିବା ଏହି ଉତ୍ସବ ପର୍ଯ୍ୟଟକମାନଙ୍କ ପାଇଁ ଅପୂର୍ବ ଅନୁଭୂତି ଆଣିବ ବୋଲି ଆଶା କରାଯାଉଛି। ଏହା ବ୍ୟତୀତ ପର୍ଯ୍ୟଟନ ଶିଳ୍ପର ମଧ୍ୟ ପୁନରୁଦ୍ଧାର ହୋଇପାରିବ। ନମ୍ବର 6, ଜାମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ବଡ଼ ଧରଣର ସଂଘର୍ଷ ହୋଇଛି। ଉତ୍ତର କାଶ୍ମୀରର କୁପୱାଡ଼ା ଜିଲ୍ଲାସ୍ଥିତ ମାଛିଲ ସେକ୍ଟରରେ ଏଲ୍ଓସି ନିକଟରେ ଚାଲିଥିବା ଅପରେସନରେ ରବିବାର ଦିନ ତିନି ଜଣ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ସେନା ଅଧିକାରୀ ଓ ଜଣେ ବିଏସ୍ଏଫ୍ ଯବାନ ଥିବା ଜଣାପଡ଼ିଛି। ଆତଙ୍କବାଦୀମାନେ ଏଲ୍ଓସି ଅତିକ୍ରମ କରି ଭାରତ ମଧ୍ୟକୁ ଅନୁପ୍ରବେଶ ଉଦ୍ୟମ କରୁଥିଲେ। ଏହି ସମୟରେ ସେନା ଓ ଆତଙ୍କୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ ତିନି ଜଣ ଯବାନ ଶହୀଦ ହେବା ସହ ଜଣେ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛନ୍ତି ଏବଂ ଅନ୍ୟପଟେ ଭାରତୀୟ ଯବାନଙ୍କ ଗୁଳିରେ ତିନି ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ନମ୍ବର 7, ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କୁ ପରାଜିତ କରିଥିବା ଜୋ ବାଇଡେନ 1 କୋଟିରୁ ଅଧିକ ପ୍ରବାସୀଙ୍କୁ ଆମେରିକାର ନାଗରିକତ୍ୱ ପ୍ରଦାନ କରିବାକୁ ଯାଉଛନ୍ତି। 5 ଲକ୍ଷ ଭାରତୀୟଙ୍କ ସମେତ 1 କୋଟିରୁ ଅଧିକ ପ୍ରବାସୀଙ୍କୁ ନାଗରିକତ୍ୱ ପ୍ରଦାନ କରିବା ଦିଗରେ ଏକ ରୋଡ ମ୍ୟାପ୍ ତିଆରି କରିବାକୁ ବାଇଡେନ କାର୍ଯ୍ୟ କରିବେ। ଏହି ଯୋଜନା ଅନୁଯାୟୀ ବାର୍ଷିକ 95 ଜଣଙ୍କୁ ଆମେରିକୀୟ ନାଗରିକତ୍ୱ ଦିଆଯିବ। ବାଇଡେନଙ୍କ ନିର୍ବାଚନ ପ୍ରଚାର ସମୟରେ ପ୍ରକାଶିତ ଏକ ଦଲିଲ ଅନୁଯାୟୀ ତୁରନ୍ତ ନିଜର ବ୍ୟବସ୍ଥାକୁ ଆଧୁନିକରଣ କରିବେ। ଏଥିରେ 1 କୋଟି ନିର୍ଦ୍ଦିଷ୍ଟ ପ୍ରବାସୀମାନଙ୍କ ପାଇଁ ନାଗରିକତ୍ୱ ରୋଡ ମ୍ୟାପ୍ ରହିଛି। ନମ୍ବର 8, ଡୋନାଲ୍ଡ ଟ୍ରମ୍ପଙ୍କୁ ଆଉ ଏକ ବଡ଼ ଝଟକା। ଗୋଟିଏ ପଟରେ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ନିର୍ବାଚନର ପରାଜୟ ବରଣ କରିଥିବା ବେଳେ ଅନ୍ୟପଟେ ତାଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ଏବେ ବିପଦରେ।
ପତ୍ନୀ ମେଲାନିଆ ଏବେ ଟ୍ରମ୍ପଙ୍କୁ ଛାଡ଼ପତ୍ର ଦେବାକୁ ଯାଉଛନ୍ତି। ମେଲାନିଆ ଟ୍ରମ୍ପଙ୍କ ସହ 15 ବର୍ଷର ସମ୍ପର୍କ ଛିନ୍ନ କରିବାକୁ ଯାଉଛନ୍ତି। ହ୍ୱାଇଟ୍ ହାଉସ୍ର ଜଣେ ପୂର୍ବ ସହଯୋଗୀ ଏନେଇ ସୂଚନା ଦେଇଛନ୍ତି। ସହଯୋଗୀଙ୍କ କହିବା ଅନୁସାରେ, ଟ୍ରମ୍ପ ହ୍ୱାଇଟ୍ ହାଉସ୍ରୁ ବାହାରକୁ ବାହାରିବା ପରେ ହିଁ ମେଲାନିଆ ତାଙ୍କୁ ଛାଡ଼ପତ୍ର ଦେବେ। Number 9, British electric bike brand Go Zero Mobility ଭାରତୀୟ ବଜାରରେ ତାର ନୂଆ ଇ ବାଇସାଇକେଲ ଲଞ୍ଚ କରିଛି। କମ୍ପାନୀ ପକ୍ଷରୁ ଏହାର ସବୁଠାରୁ କମ୍ ଇ ସାଇକେଲର ମୂଲ୍ୟ 19,999 ଟଙ୍କା ରଖାଯାଇଛି। ସେହିଭଳି ଏହାର ସବୁଠାରୁ ଦାମୀ ଇଲେକ୍ଟ୍ରିକ୍ ବାଇସାଇକେଲ ମଡେଲର ମୂଲ୍ୟ 34,999 ଟଙ୍କା ରଖାଯାଇଛି। ବ୍ରିଟିଶ ଇଲେକ୍ଟ୍ରିକ୍ ବାଇକ୍ ତିଆରି କମ୍ପାନୀ ସ୍କେଲିଂ ଏବଂ ସ୍କେଲିଂ ଲାଇଟ୍ ଏବଂ ସ୍କେଲିଂ ପ୍ରୋ ସମେତ ଭାରତରେ ତିନିଟି ମଡେଲରେ ବଜାରରେ ପ୍ରବେଶ ହୋଇଛି, ଯେଉଁଥିରେ ସ୍କେଲିଂର ମୂଲ୍ୟ 19,999 ଟଙ୍କା ରଖାଯାଇଛି। ସେହିଭଳି ସ୍କେଲିଂ ଲାଇଟ୍ର ମୂଲ୍ୟ 24,999 ଟଙ୍କା ଏବଂ ଏହାର ଟପ୍ ମଡେଲ ସ୍କେଲିଂ ପ୍ରୋର ମୂଲ୍ୟ 34,999 ଟଙ୍କା ରହିଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏହି ନୂଆ ବାଇକ୍ ବ୍ରିଟେନରେ ଡିଜାଇନ୍ କରାଯାଇଥିବା ବେଳେ ଭାରତରେ ନିର୍ମାଣ ହୋଇଛି। ନମ୍ବର 10, ବଢ଼ିଲା ସୁନା ଦର। ରବିବାର ତୁଳନାରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ପାଖାପାଖି 400 ଟଙ୍କା ବଢ଼ିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,180 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 52,180 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,010 ଟଙ୍କା ଓ 52,370 ଟଙ୍କା ଛୁଇଁଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 51,180 ଟଙ୍କା ଓ 52,180 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ନମ୍ବର 11, ଗତ 24 ଘଣ୍ଟା ଭିତରେ ଦେଶର ବିଭିନ୍ନ ସ୍ଥାନରେ ପେଟ୍ରୋଲ ଦରରେ ଅତି ସାମାନ୍ୟ ଧରଣର ବୃଦ୍ଧି ଘଟିଥିବା ଲକ୍ଷ୍ୟ କରାଯାଇଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ବି ଆଜି ସାମାନ୍ୟ ବଢ଼ିଛି ପେଟ୍ରୋଲ ଦର, ଯାହାଫଳରେ ଲିଟର ପିଛା 81 ଟଙ୍କା 85 ପଇସାରେ ପହଞ୍ଚିଛି ପେଟ୍ରୋଲ। କିନ୍ତୁ ଅନ୍ୟପକ୍ଷରେ ଡିଜେଲ ମୂଲ୍ୟରେ ସେପରି କୌଣସି ପରିବର୍ତ୍ତନ ଆସିନାହିଁ। କାଲିର ମୂଲ୍ୟ ସହ ସମାନ ରହିଛି ଏହି ଦର। ଲିଟର ପିଛା 77 ଟଙ୍କା 1 ପଇସାରେ ସ୍ଥିର ରହିଛି ଡିଜେଲର ମୂଲ୍ୟ। ସୂଚନା ଅନୁଯାୟୀ, ଗତ କିଛି ଦିନ ହେବ ଉଭୟ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ସେପରି କୌଣସି ବଡ଼ ଧରଣର ପରିବର୍ତ୍ତନ ଦେଖାଯାଇ ନାହିଁ। ନମ୍ବର 12, କୌଣସି ଟ୍ରଲକୁ ନେଇ ଟ୍ୱିଙ୍କଲ ଖାନ୍ନା ଚତୁରତାର ସହ ଜବାବ ଦେବାରେ ବେଶ୍ ମାହିର। ନିକଟରେ ଫିଲ୍ମ ଲକ୍ଷ୍ମୀ ବମ୍କୁ ନେଇ ଅକ୍ଷୟଙ୍କୁ ଅନେକ ଲୋକ ସୋସିଆଲ ମିଡିଆରେ ଟ୍ରୋଲ କରିଥିଲେ, ଯାହାର ଜବାବ ଟ୍ୱିଙ୍କଲ ବେଶ୍ ଭାବିଚିନ୍ତି ଦେଇ ଟ୍ରୋଲରଙ୍କ ମୁହଁ ବନ୍ଦ କରିଥିଲେ। ହେଲେ ଏବେ ଅକ୍ଷୟଙ୍କୁ ଛାଡ଼ି ଲୋକେ ଟ୍ୱିଙ୍କଲଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ନିକଟରେ ଟ୍ୱିଙ୍କଲଙ୍କ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଖୋଦ୍ ନିଜେ ମଧ୍ୟ ସେ ସେୟାର କରିଛନ୍ତି। ଏହି ଫଟୋରେ ଟ୍ୱିଙ୍କଲଙ୍କୁ ନୀଳ ରଙ୍ଗରେ ଓ ତାଙ୍କ ମଥାରେ ଲାଲ ରଙ୍ଗର ବିନ୍ଦି ଲଗାଇ ଲୋକେ ଟ୍ୱିଙ୍କଲ ବମ୍ ଭାବେ ଆକ୍ଷେପ କରିଛନ୍ତି। ତେବେ ଏହି ଫଟୋକୁ ଦେଖି ଟ୍ୱିଙ୍କଲ ବିଚଳିତ ହେବା ପରିବର୍ତ୍ତେ ବେଶ ଚତୁରତାର ସହ ନିଜ ଜବାବ ରଖିଛନ୍ତି। ଟ୍ୱିଙ୍କଲଙ୍କ ଅନୁଯାୟୀ, ଏହି ଫଟୋ ତାଙ୍କ ଯୌବନ ଦିନକୁ ମନେ ପକାଇ ଦେଇଛି। ଏପରିକି ଲୋକ ଟ୍ରଲରେ ଜଣେ ମଧ୍ୟବୟସ୍କ ମହିଳାଙ୍କୁ ଏପରି ଏକ ଉପନାମ ଦେଇଥିବାରୁ ମୁଁ ନିଜକୁ ଆଉ ମଧ୍ୟ ବୟସ୍କ ଭାବୁନି। ନମ୍ବର 13, ସନରାଇଜର୍ସ ହାଇଦ୍ରାବାଦକୁ 17 ରନରେ ହରାଇ ଦିଲ୍ଲୀ କ୍ୟାପିଟାଲ୍ସ ଆଇପିଏଲ୍ 2020ର ଫାଇନାଲରେ ଦ୍ୱିତୀୟ ଦଳ ଭାବରେ ପହଞ୍ଚିଛି। ବୁଧବାର ଦିନ ଫାଇନାଲରେ ଦିଲ୍ଲୀ କ୍ୟାପିଟାଲ୍ସ ଦଳ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ। ମାର୍କସ୍ ଷ୍ଟୋଇନିସ୍ଙ୍କ ଅଲରାଉଣ୍ଡ ସଫଳତା ଦିଲ୍ଲୀକୁ ଜିତାଇଛି। ରବିବାର ଦିନ ଖେଳାଯାଇଥିବା ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ହାଇଦ୍ରାବାଦକୁ ଦିଲ୍ଲୀ ଦେଇଥିଲା 190 ରନ୍ର ବିଜୟର ଲକ୍ଷ୍ୟ। ଜବାବରେ ହାଇଦ୍ରାବାଦ 20 ଓଭରରେ 8 ୱିକେଟ୍ ହରାଇ 172 ରନ୍ କରିଥିଲା। ଦଳ ତରଫରୁ କେନ୍ ୱିଲିୟମସନ୍ ସର୍ବାଧିକ 45 ବଲ୍ରେ 67 ରନ୍ କରିଥିଲେ। ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଫାଇନାଲକୁ ଯିବା ପାଇଁ ପୁରା ଯେମିତି ମାନସିକ ଭାବେ ପ୍ରସ୍ତୁତ ଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ତେଣୁ ଆରମ୍ଭରୁ ଦୁଇ ଓପନର ମାର୍କସ୍ ଷ୍ଟୋଇନିସ୍ ଓ ଶିଖର ଧାୱନ ଜୋରଦାର ଆକ୍ରମଣ କରିଚାଲିଥିଲେ। ନମ୍ବର 14, ଚଳିତ ବର୍ଷ ପାଇଁ ସମ୍ମାନଜନକ ଏକଲବ୍ୟ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି ଅନ୍ତର୍ଜାତିକ ହକି ଖେଳାଳି ନମିତା ଟପ୍ପୋ। ଏକଲବ୍ୟ ପୁରସ୍କାର ଜୁରି କମିଟି ବୈଠକରେ ନମିତାଙ୍କୁ 28ତମ ଏକଲବ୍ୟ ପୁରସ୍କାର ବିଜେତା ଭାବରେ ଚୟନ କରାଯାଇଛି। ସେହିପରି ଭାରୋତ୍ତୋଳନକାରୀ ସ୍ନେହା ସୋରେନ ଓ ବ୍ୟାଡମିଣ୍ଟନ ଖେଳାଳି ଋତୁପର୍ଣ୍ଣା ପଣ୍ଡାଙ୍କୁ ଉପବିଜେତା ଘୋଷଣା କରାଯାଇଛି। ପୁରସ୍କାର ବାବଦରେ ନମିତାଙ୍କୁ 5 ଲକ୍ଷ ଟଙ୍କା ଓ ମାନପତ୍ର ପ୍ରଦାନ କରାଯିବ। ସେହିପରି ସ୍ନେହା ଓ ଋତୁପର୍ଣ୍ଣାଙ୍କୁ 50,000 ଟଙ୍କା ଲେଖାଏଁ ଦିଆଯିବ ବୋଲି ସୂଚନା ମିଳିଛି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।